ନିଆଁରେ ଜଳିଲା ଲଦାଖ। ଲେହ ଲଦାଖକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରଦାନ ଦାବି ସହ ସମ୍ବିଧାନର ଷଷ୍ଠ ଅନୁଚ୍ଛେଦରେ ସାମିଲ ଦାବିରେ ବନ୍ଦ ପାଳନ ବେଳେ ଘଟିଛି ବ୍ୟାପକ ହିଂସାକାଣ୍ଡ। ବନ୍ଦ ପାଳନ ବେଳେ ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଥିଲେ। ବିକ୍ଷୋଭକାରୀମାନେ ପୋଲିସ ଗାଡ଼ିରେ ନିଆଁ ଲଗାଇଦେବା ସହ ପୋଲିସ ଉପରକୁ ଟେକା ପଥର ମାଡ଼ କରିଥିଲେ। ତେବେ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ଲାଠି ଚାର୍ଜ କରିବା ପରେ ପରିସ୍ଥିତି ଅଧିକ ବିଗିଡ଼ିଥିଲା। ବିକ୍ଷୋଭକାରୀମାନେ ଲେହରେ ଥିବା ବିଜେପି କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଥିଲେ। ଲେହ ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ପରିବେଶବିତ୍ ତଥା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ 15 ଦିନ ହେଲା ଅନଶନରେ ବସିଛନ୍ତି। ତେବେ ସୋନମଙ୍କ ସହ ଅନଶନରେ ସାମିଲ ଦୁଇ ଜଣ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇଥିଲେ ଯୁବପିଢ଼ି। ଲେହ କାର୍ଯ୍ୟାନୁଷ୍ଠାନ କମିଟିର ୟୁଥ୍ ୱିଙ୍ଗ ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ପାଳନ ବେଳେ ହଜାର ହଜାର ଯୁବକ ଯୁବତୀ ଏକାଠି ହୋଇ ବିରୋଧ ପ୍ରଦର୍ଶନ କରିବା ସହ ପୋଡ଼ାଜଳା କରିଥିଲେ। ସେପଟେ ହିଂସାଠାରୁ ଯୁବପିଢ଼ିଙ୍କୁ ଦୂରେଇ ରଖି ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ନ୍ୟାସନାଲ କନଫରେନ୍ସ ହିଂସାତ୍ମକ କାର୍ଯ୍ୟକଳାପକୁ ବିରୋଧ କରିଥିଲେ ବି ଦୀର୍ଘ ଦିନ ଧରି ଲୋକଙ୍କୁ ଦାବିକୁ କେନ୍ଦ୍ର ସରକାର ଚପାଇ ରଖିବାରୁ ଏପରି ସ୍ଥିତି ଉପୁଜିଲା ବୋଲି କୁହାଯାଇଛି। କଂଗ୍ରେସ ପକ୍ଷରୁ ମଧ୍ୟ ଏହି ହିଂସା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରାଯାଇଛି।
दोस्तों, आज हमारे अनशन के 15वें दिन ये बताते हुए बहुत दुख हो रहा है कि आज लेह शहर में कुछ बड़े पैमाने पर हिंसा और तोड़फोड़ होने लगी। कई कार्यालयों को तोड़ा गया, आग लगा दी गई और गाड़ियों को पुलिस के आग लगा दी गई। इससे पहले मैं आपको ये बताऊं कि
ऐसी बात नहीं है, हिंसक प्रदर्शन के खिलाफ तो खैर हम सब हैं, लेकिन एक पॉइंट आता है कि जब जनता की आवाज़ सरकार नहीं सुनती है तो जनता के पास कोई ऑप्शन बचता नहीं है कि वो सड़क पे उतरें।
2019 ମସିହାରେ ଧାରା 370 ଉଚ୍ଛେଦ ହେବା ପରେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହୋଇଛି। ଦୀର୍ଘ ଦିନ ଧରି ଲଦାଖକୁ ରାଜ୍ୟ ମାନ୍ୟତା ପ୍ରଦାନ ପାଇଁ ଦାବି ହୋଇ ଆସୁଥିଲେ ବି କେନ୍ଦ୍ର ସରକାର ଏହାକୁ ଅଣଦେଖା କରି ଚାଲିଛନ୍ତି। ଏହି ପ୍ରସଙ୍ଗକୁ ନେଇ ଲଦାଖବାସୀ ଅସନ୍ତୁଷ୍ଟ ଅଛନ୍ତି। ବିଶେଷ କରି ଯୁବପିଢ଼ି ଏହାକୁ ନେଇ ବିଭିନ୍ନ ସମୟରେ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। ଲେହ ଲଦାଖର ଆଭ୍ୟନ୍ତରୀଣ ଅଞ୍ଚଳରେ ବେକାରୀ ପ୍ରତିଶତ 20%ରୁ ଅଧିକ ରହିଛି। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ଯୁବପିଢ଼ିଙ୍କ ରୋଜଗାର ସୁବିଧା ଓ ସଂରକ୍ଷଣକୁ ବାଧାପ୍ରାପ୍ତ କରିଛି। ସାମାଜିକ ଗଣମାଧ୍ୟମ ଉପରେ ବ୍ୟାନ୍ ମଧ୍ୟ ଜେନ୍ ଜି କ୍ଷୋଭକୁ ବଢ଼ାଇଛି। ସୋନମ ୱାଙ୍ଗଚୁକଙ୍କ ଉପବାସ ଓ ଲେ ଆପେକ୍ସ ବଡି ସହ ତୁରନ୍ତ ଆଲୋଚନା ଦାବିରେ ବନ୍ଦ ଡାକରା ଦିଆଯାଇଥିଲା। ବିକ୍ଷୋଭକାରୀମାନେ 2019 ମସିହା କେନ୍ଦ୍ରଶାସିତ ଅଞ୍ଚଳ ଗଠନ ନିଷ୍ପତ୍ତିର ପୁନର୍ବିଚାର କରି ବିଧାନସଭା ସହ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଦାବି କରିଛନ୍ତି। ଏହା ସହିତ ଜନଜାତି ଅଧିକାର ସହ ଜମି ସୁରକ୍ଷା ଓ ସାଂସ୍କୃତିକ ପରିଚୟ ରକ୍ଷା ପାଇଁ ସ୍ୱୟଂଶାସନ ମାନ୍ୟତା, ସ୍ଥାନୀୟ ଯୁବକଙ୍କ ପାଇଁ ସରକାରୀ ଚାକିରିରେ ସଂରକ୍ଷଣ ଓ ଲେ ଏବଂ କାର୍ଗିଲ ପାଇଁ ସ୍ୱତନ୍ତ୍ର ସଂସଦୀୟ ନିର୍ବାଚନ ମଣ୍ଡଳୀ ଗଠନ ଦାବିରେ ଯୁବପିଢ଼ି ଆନ୍ଦୋଳନ କରିଛନ୍ତି।
हमारा तरीका नहीं है, इससे हमारे कॉज को फायदा शायद ना पहुंचे, तो वो अपने उसको काबू में रखें और शांति से वार्तालाप की तरह तरीके से ही सुलझाएं।
ଆନ୍ଦୋଳନ ହିଂସାତ୍ମକ ଥିଲେ ବି ନିୟନ୍ତ୍ରଣାଧୀନ ରହିଛି। ପୋଲିସ ଓ ସେନା ପକ୍ଷରୁ ଲେହ ଲଦାଖରେ ସୁରକ୍ଷା ବୃଦ୍ଧି କରାଯିବା ସହ ଅତିରିକ୍ତ ସୁରକ୍ଷା ବଳ ମୁତୟନ କରାଯାଇଛି। Bureau report, Kalinga TV.